ଡେରାବିଶ ନିକିରେଇ ଥାନା ଅନ୍ତର୍ଗତ ମଙ୍ଗଳପୁର ହଳଦିଆ ପାଟଣା ହରିଜନ ସାହି ସିଦ୍ଧେଶ୍ୱର ମହାପୁରୁଷଙ୍କ ମନ୍ଦିରରେ ଜଣେ ନିଶାସକ୍ତ ଯୁବକଙ୍କର ଉନ୍ମୁକ୍ତ କାଣ୍ଡ ସ୍ଥାନୀୟ ଅଧିବାସୀଙ୍କ ମନରେ ଭୟ ଖେଳାଇ ଦେଇଛି। କ୍ଷେତ୍ରବାସୀ ମଲ୍ଲିକ ନାମକ ଏହି ଯୁବକ ମନ୍ଦିରରେ ପଶି ବ୍ୟାପକ ଭଙ୍ଗାରୁଜା କରିବା ସହ ନିଜକୁ ଭଗବାନ କହି ଲୋକଙ୍କୁ ତ୍ରିଶୂଳ ଧରି ଗୋଡ଼ାଇଥିବା ଦୃଶ୍ୟ ଭାଇରାଲ ହେଉଛି। ସୂଚନା ଅନୁଯାୟୀ, କ୍ଷେତ୍ରବାସୀ ମନ୍ଦିରରେ ପଶି ହଠାତ୍ ଭଙ୍ଗାରୁଜା କରିବା ସହ ଠାକୁରଙ୍କ ତ୍ରିଶୂଳ ଧରି ନିଜକୁ ଅବତାର ବୋଲି ପରିଚୟ ଦେଇ ଶିବ ତାଣ୍ଡବ କରିବାକୁ ଲାଗିଥିଲେ ଏବଂ ଠାକୁରଙ୍କ ତ୍ରିଶୂଳରେ ମାଟି ତାଡ଼ି ମାଟି ଭିତରୁ ଭଗବାନ ଶିବ ପ୍ରଗଟ ହେବେ ବୋଲି କହିଥିଲେ। କିଛି ସମୟ ପାଇଁ ତାଙ୍କର ଏ ଭୟଙ୍କର ରୂପ ଦେଖି ଲୋକେ ଡରି ଯାଇଥିଲେ। କୁହାଯାଉଛି ଯେ ମନ୍ଦିର ପରିସରରେ ଲୋକ ପଞ୍ଚୁକ ଭୋଜି ଖାଉଥିବା ସମୟରେ ସେମାନଙ୍କ ଖାଇବାରେ ଯୁବକ ଜଣଙ୍କ ଧୂଳି ପକାଇଥିଲେ ଓ ମନ୍ଦିରରେ ଚାଲିଥିବା ଭୋଜି ବନ୍ଦ କରିଥିଲେ। ତେବେ ଏନେଇ ବର୍ତ୍ତମାନ ସୁଦ୍ଧା ଥାନାରେ କୌଣସି ଅଭିଯୋଗ ହୋଇନଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଯୁବକ ଜଣକ ଦୀର୍ଘ ଦିନ ହେବ ମାନସିକ ଚାପରେ ଥିଲେ। ତେଣୁ ସେ ନିଶାସକ୍ତ ହୋଇ ହଳଦିଆ ପାଟଣା ସିଦ୍ଧେଶ୍ୱର ମହାପୁରୁଷଙ୍କ ମନ୍ଦିର ବେଢ଼ା ଭିତରେ ପଶି ଠାକୁରଙ୍କ ତ୍ରିଶୂଳ ଆଣି ଗାଁ ଦାଣ୍ଡରେ ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି କରିଥିଲେ। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକ ରିପୋର୍ଟ, ସୂଚନା ଟିଭି।